ଜୟ ମା ଲକ୍ଷ୍ମୀ। ମୁଁ କବିରାଜ ସ୍ୱାଇଁ, ଆଡ଼ଭୋକେଟ୍, କେଶୁରା ଗ୍ରାମର ଆଡ଼ଭୋକେଟ୍ ଅଛି। ଏ ପୂଜା ଆଜିକୁ 34 ବର୍ଷ ହେଲାଣି ଚାଲିଲାଣି। ଶାନ୍ତି ଶୃଙ୍ଖଳା ସହକାରେ କେଶୁରା ଗ୍ରାମର ସମସ୍ତ ସଭ୍ୟ ତଥା ସମସ୍ତ ଗ୍ରାମବାସୀ ମିଳିମିଶିକି ଏ ପୂଜା ଶାନ୍ତି ଶୃଙ୍ଖଳା କରୁଛନ୍ତି। ପ୍ରତିଦିନ ଭଜନ ନାମ ସଂକୀର୍ତ୍ତନ ମଧ୍ୟ ଚାଲୁ ରହୁଛି। ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି।
ଜୟ ମା ଲକ୍ଷ୍ମୀ। ମୁଁ କେଶୁରା ଗ୍ରାମର ପ୍ରହ୍ଲାଦ ପ୍ରଧାନ, ଯାହାକି 1990 ମସିହାରୁ ପୂଜା ଆରମ୍ଭରୁ ମୁଁ ଏହି ପୂଜାରେ ଯୋଗ ଅଛି। ସବୁବେଳେ ଏମିତି ଭାଇଚାରା ସମ୍ପର୍କ ନେଇ ମୁଁ ଏ ପୂଜାକୁ ଅନୁଭବ କରିଥାଏ। ଆଜକୁ ପ୍ରାୟ 34 ବର୍ଷ ହେଲା ଏ ପୂଜା ଆମର କି ସୁନ୍ଦର ଆରମ୍ଭରେ ହେଉଛି। ସେତେବେଳେ ତ କେତେ କମ୍ ହେଇଥିଲା, ଆମେ ତ ଅନୁମାନ କରିପାରିବୁନି। ଏବେ ଯାହା ହଉ ସୁନ୍ଦର ଭାବେ ସଜେଇଛନ୍ତି ଆମ ଏଇ ଗାଁର କାରିଗରମାନେ। ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, ଏ ପୂଜାକୁ ବଞ୍ଚେଇ ରଖିଛନ୍ତି। ଆଜକୁ ଯେଉଁମାନେ ଆମେ ମୋ ସାଙ୍ଗରେ ତ କେତେ ଲୋକ ପୂଜା ଛାଡ଼ିକି ଗଲେଣି, କିନ୍ତୁ ମୁଁ ଆଜିକୁ 34 ବର୍ଷ ହେଲା ପୂଜାରେ ଯୋଗ ଦେଉଛି ସଦାବେଳେ। ଯାହା ହଉ, ମୁଁ ଭଲ ବହୁତ ଖୁସି। ଏମିତି ପୂଜା ମୋର ଆଗକୁ ରହୁ, ଭାଇଚାରା ନେଇ ଆମେ ମୁଁ ବହୁତ ଖୁସି ହେବି।
ମୁଁ କୃତାର୍ଥ ପ୍ରଧାନ। ମୁଁ ହେଉଛି କେଶୁରା ଗ୍ରାମ୍ୟ କମିଟି ସମ୍ପାଦକ। ଆଉ ପ୍ରଥମେ ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏଇଟା 34 ବର୍ଷର ଅନୁଷ୍ଠାନ। ଆମେ 2002 ମସିହାରୁ ମୁଁ ଆମର +2, +3 ସରିବା ପରଠାରୁ ଆମର ସାଙ୍ଗସାଥିମାନେ ମିଶିକି 2012 ବର୍ଷ ଠାରୁ ଆମେ ପୁଣି 24 ବର୍ଷ, ଏ ବର୍ଷ ମିଶି 34 ବର୍ଷ ହେଲାଣି। 34 ବର୍ଷ ଅନୁଷ୍ଠାନ। ଧୀରେ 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 ଆମର ସେଇ ଅନୁଷ୍ଠାନ ଯେଉଁମାନେ ଆରମ୍ଭ କରିଥିଲେ କର୍ମକର୍ତ୍ତାମାନେ, ସେମାନେ ଆଉ ପ୍ରାୟତଃ ନାହାନ୍ତି। ଯେତିକି ଜଣ ଅଛନ୍ତି, ସେମାନଙ୍କର ବହୁତ ଅବଦାନ ରହିଛି। ଇଏ ଟେଣ୍ଟ ଆମର ଏ ଯେଉଁ ଟୁଲୁ ଭାଇ କରିଛନ୍ତି, ସିଏ ଆମର ଏଠି ଫ୍ରିରେ କରନ୍ତି ଏବଂ ଲାଇଟ୍ ଯିଏ ଅରକ୍ଷିତ ଭାଇ ଲଗାଉଛନ୍ତି, ସିଏ ହେଉଛନ୍ତି ପ୍ରତିଷ୍ଠାତା ସଭ୍ୟ। ସିଏ ମଧ୍ୟ ବିନା ମୂଲ୍ୟରେ ଲାଇଟ୍ ଲଗାଉଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଗାଁର ସବୁ ପ୍ରତି ଘରୁ କିଛି ନା କିଛି ଚାନ୍ଦା ଦିଅନ୍ତି, ଯାହାଫଳରେ ଆମ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ଆଉ କିଛି କିଛି ଭକ୍ତମାନେ ଅଛନ୍ତି, ଭୋଜି ପାଇଁ ଆମର ଏ 5 ଦିନ ଭିତରେ ଭୋଜିର ବ୍ୟବସ୍ଥା ରହିଛି। ଗ୍ରାମବାସୀ ସହ ଅନ୍ୟାନ୍ୟ ଲୋକ ଖାଇବା ପାଇଁ ବ୍ୟବସ୍ଥା ରହିଛି। ଭକ୍ତମାନେ ଚାଉଳ ଡାଲି ମାଧ୍ୟମରେ ମଧ୍ୟ ଦାନ କରିଥାନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ତିଷ୍ଠି ରହିଛି।